ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦାନ ହେଲା ଅଟଳ ପ୍ରତିଭା ସମ୍ମାନ 2025। କାର୍ଗିଲ ବିଜୟ ଦିବସ ଓ ଯୁଗପୁରୁଷ ଅଟଳଜୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଅଟଳଜୀଙ୍କ ନାମରେ ଭୁବନେଶ୍ୱରର ଏକ ରାସ୍ତାର ନାମକରଣ କରାଇ ଉତ୍ସର୍ଗୀକୃତ କରାଇବା, କୌଣସି ଏକ ବଡ଼ ଯୋଜନାର ନାମକରଣ କରାଇବା ସହ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର ସହରରେ ଅଟଳ ବନ ନିର୍ମାଣ କରାଇବା, ଅଟଳ ସହାୟତା କେନ୍ଦ୍ର ନିର୍ମାଣ ପାଇଁ ଦାବି ଉଠିଥିଲା। କାର୍ଯ୍ୟକ୍ରମ ଅବସରରେ ଅଟଳ ଉଦ୍ୟୋଗୀ ରତ୍ନ ଭାବେ ଆଲୋକ କର, ଅଟଳ ଯୁବ ପ୍ରେରଣା ରତ୍ନ ଭାବେ ସଂଘପ୍ରିୟା ବୋଧସତ୍ତ୍ୱ, ଅଟଳ ଶିକ୍ଷକ ରତ୍ନ ଭାବେ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ଅଟଳ କଳାରତ୍ନ ଭାବେ ଗୀତିକାର ସୌରଭ ଭରଦ୍ୱାଜ ସମ୍ମାନିତ କରାଯାଇଥିଲା। ସେଭଳି ଅଟଳ ସାହିତ୍ୟ ରତ୍ନରେ ସାହିତ୍ୟିକ ଦେବପ୍ରସାଦ ଦାସ, ଅଟଳ ମିତ୍ର ରତ୍ନରେ ବରିଷ୍ଠ ରାଜନୀତିଜ୍ଞ ସମୀର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥଳେ ଅଟଳ ଶ୍ରେଷ୍ଠ ଓଡ଼ିଆ ରତ୍ନ ପଦ୍ମଭୂଷଣ ପ୍ରତିଭା ରାୟଙ୍କୁ ସମ୍ମାନିତ କରାଯାଇଥିଲା।
ଅଟଳ ଯୁବଶକ୍ତି ତ ବାଲେଶ୍ୱରର ଏକ ସଂଗଠନ, କିନ୍ତୁ ସେମାନେ ବର୍ତ୍ତମାନ ଓଡ଼ିଶାର ମାନେ ସର୍ବ ଓଡ଼ିଶା ସ୍ତରରେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ଯେତେ କମ୍ ଯେତେ କହିଲେ ମଧ୍ୟ ତା କମ୍ ହେବ। ଏଭଳି ଜଣେ ଯୋଗଜନ୍ମା ପୁରୁଷଙ୍କ ଶତବାର୍ଷିକୀ ଆମେ ଏ ବର୍ଷ ପାଳନ କରୁଛୁ ଏବଂ ଯେଉଁ ଅବସରରେ ଆମେ କାର୍ଗିଲର ବିଜୟ ଦିବସ ମଧ୍ୟ ପାଳନ କରୁଛୁ, ସ୍ମରଣ କରୁଛୁ ଆମର ସେଇ ସେନାନୀମାନଙ୍କୁ।
ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏମିତି ଏକ ସୌଭାଗ୍ୟ ମିଳିଛି ଅଟଳ ୟୁଥ୍ ତରଫରୁ ଏବଂ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏ ସୁଯୋଗ ମୋତେ ମିଳିଥିବାରୁ।
ଆମେ ଏଥର ଭାବିଲୁ ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବୁ ଆଉ ରାଜ୍ୟର ବିଭିନ୍ନ ପ୍ରତିଭା ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି ତାଙ୍କୁ ଆମେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସାମିଲ କଲୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ରାଷ୍ଟ୍ରବାଦୀ ଯୁବକମାନଙ୍କୁ ନେଇ କେମିତି ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଅନୁଷ୍ଠାନ ଆଗକୁ ଆଗେଇ ଚାଲିବ ଏବଂ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହୋଇପାରିବ, ଏହା ହିଁ ଆମର ଲକ୍ଷ୍ୟ।